ଅପେକ୍ଷା କର ପାପି, ତୁ ତ ଗୋଟେ ମଣିଷ ନୁହେଁ, ଗୋଟେ ରାକ୍ଷସ। କଲେଜର ଅଳ୍ପ ବୟସର ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ବଳାତ୍କାର କରୁଛୁ। ନୂଆ ହିସାବରେ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଗରୁ ତ ଏମିତି ବହୁତ ସମ୍ମାନ ପାଇଛି, କିନ୍ତୁ ଏ ସମ୍ମାନ ପାଇବାଟା ମୁଁ ଭାବୁଛି ମୋ ପାଇଁ ଭାଗ୍ୟ। ମୁଁ ଏବେ ଅନୁଷ୍ଠାନ ଯାତ୍ରା ଗ୍ରାଣ୍ଡ ମହଲରେ ଅଛି, ସାଇଡ଼୍ ହିରୋଇନ୍ ଭାବରେ କାମ କରୁଛି। ଚାରିଟା ନାଟକ ଭିତରେ ମୁଁ ତିନୋଟି ନାଟକରେ କରୁଛି। ପ୍ରାୟତଃ ସବୁ ନାଟକରେ ମୋତେ ପସନ୍ଦ କରୁଛନ୍ତି। ବହୁତ ଖୁସି ଲାଗିଥାନ୍ତା, ବୋଧେ ଭାଗ୍ୟରେ ନାହିଁ ଖଣ୍ଡଗିରିରେ ପଡ଼ିବାର। ପଡ଼ିଥିଲେ ବହୁତ ଖୁସି ଲାଗିଥାନ୍ତା। ଅପେକ୍ଷା କର ପାପି, ତୁ ତ ଗୋଟେ ମଣିଷ ନୁହେଁ, ଗୋଟେ ରାକ୍ଷସ। କଲେଜର ଅଳ୍ପ ବୟସର ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ବଳାତ୍କାର କରୁଛୁ, ସେମାନଙ୍କୁ ଖାଇବାକୁ ନ ଦେଇ ମାରି ଦେଉଛୁ, ସେମାନଙ୍କ କଙ୍କାଳକୁ ସାଇତି ରଖି ସେମାନଙ୍କ ସହିତ କଥା ହେଉଛୁ। ତୁ ଗୋଟେ ବିକୃତ ମାନସିକତାର ମଣିଷ, ଗୋଟେ ସାଇକୋ।